ଦେଖ, ଫେଣ କରିସାରିଲେ ଫେଣ କର, ଭଲ ଭାବେ ଫେଣ କରିବା। 2, 3, 4, 5, 6, 7, 8, 9, 10। ତାପରେ 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10।
ଦେଶରୁ ଦେଶକୁ ଏବେ ବ୍ୟାପିଲାଣି କରୋନା, ସତର୍କ ହୁଅ। ଦେଶରୁ ଦେଶକୁ ଏବେ ବ୍ୟାପିଲାଣି କରୋନା, ସତର୍କ ହୁଅରେ ସବୁ ଜଣା ଲୋକଙ୍କ ଠାରୁ ରହିବାରେ।
ତମ ନାଁ କଣ?
ତାପସ ଧଉରୀ।
ତାପସ, ତମେ ଯୋଉ ଛୁଟି ଭିତରେ ତମକୁ ଦିଆହେଲା, ଏସବୁ ବହି ଦିଆହେଲା ତମକୁ କିଛି କାମ କରିବା ପାଇଁ, ତମେ ଏଇ ଛୁଟି ଭିତରେ ଆଉ ଲକଡାଉନ ଭିତରେ କଣ କଣ କରିବ ସବୁ?
ସାର୍, ମୁଁ ବାହାରକୁ ବାହାରିବିନି, ଗହଳି ଯୋଉଠି ଥିବ ସେଇଠି ଭିତରକୁ ପଶିବିନି, ଆଉ ଯାହାକୁ ଥଣ୍ଡା ଜ୍ୱର ହଉଥିବ ତା ପାଖକୁ ଯିବିନି, ଆଉ ଡ୍ରଇଂ ଯାହା କି ଦେଇଛନ୍ତି ତାହା ପଢିବି।
ଆଉ?
ଆଉ ଦିନକୁ 7 ଥର ହାତ ଧୋଇବି ସବୁ।
ଡ୍ରଇଂ ଥର ନାଇଁ, 7 ଥର ଧୋଇବ। କେତେ ଥର ହାତ ଧୋଉଛ ଭଲ ଭାବେ? 3 ଥର। ଏବେ 7 ଥର ଧୋଇବା ଆମେ ହାତକୁ ସାବୁନରେ, ହେଲା? ଆଚ୍ଛା, ତମମାନେ ସବୁ ମାସ୍କ ବି ବଣ୍ଟନ କରାହେଇଥିଲା ନା ଏଠି ଦିଆ ହେଇଥିଲା? ଆଁ? କିନ୍ତୁ ବାହାରେ ବୁଲାବୁଲି କରିବନି, ଖରାବେଳେ ଅନ୍ୟ ସମୟରେ ବୁଲାବୁଲି କରିବନି। ଭାରତ ଜିତିବ, ଭାରତ ଜିତିବ, ଆମେ ଜିତିବା, ଆମେ ଜିତିବା।
କରୋନା ହାରିବ।
କଣ ଲେଖା ହେଇଛି? ପଢେ, ବହିର ନାଁ ପଢେ। ତୁ କୋଉଟା ବହି ନେବୁ? ଦେଖିଲୁ, ଏଇଟା ନେବୁ। ତୁ କୋଉ କ୍ଲାସରେ ପଢୁଛୁ? ପଢିପାରୁଛୁ? କୋଉ ବହି ନେବୁ? ତୁ ଏଇଟା ନେ, ଆମ ରାଷ୍ଟ୍ରପତି ଭାରତ ରତ୍ନ ଅବଦୁଲ କାଲାମ। ତମମାନେ ସବୁ ଯଦି ଲେଖିଲ, ବହି ପଢିଲ ଆଉ ଡ୍ରଇଂ କରିଲ, ଛୁଟିରେ ବାହାରେ ବୁଲାବୁଲି ନ କଲ, ତାହେଲେ ଆମର ଏଇ ଶ୍ରମ ସାର୍ଥକ ହବ। ସମସ୍ତଙ୍କୁ, ଏଇ ଗାଁବାସୀ ମାନଙ୍କୁ, ପିଲାମାନଙ୍କୁ, ଆମର ସ୍ୱେଚ୍ଛାସେବୀ ଭାଇ ଭଉଣୀ ସମସ୍ତଙ୍କୁ, ତୋଫାନ ଭାଇ, ଅନ୍ୟାନ୍ୟ ଭାଇମାନେ, ମାନ ଭାଇ, କଲ୍ୟାଣ ଭାଇ, ସମସ୍ତଙ୍କୁ ପ୍ରଣାମ ତରଫରୁ ବହୁତ ବହୁତ।